ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦେଖିପାରୁଥିବେ, ଡୁଗୁଲ ଦେଖନ୍ତୁ ମନେ ମନେ ବାହାରକୁ ପଳେଇ ଆସିଛି। ଆଉ ଏଇଠି ଲେଖିକି କହୁଛି, ମମି ଦେଖ ଦେଖ। କ'ଣ ଲେଖିଛୁ? କ'ଣ ଲେଖିଛୁ କହ? ରସଗୋଲା। ହଉ ଚାଲ ଯିବା ଘରକୁ, ଚାଲ ଚାଲ ଆସ, ମୁଁ ଯାଉଛି। ଡୁଗୁଲ ଏବେ ଅଙ୍କଲଙ୍କ ପାଖକୁ ପଳେଇଗଲା। ଏଇଠି ଆପଣ ଦେଖିପାରୁଥିବେ, ଆମର କେତେ ସୁନ୍ଦର କଖାରୁଟେ ଫଳିଛି ଦେଖନ୍ତୁ। ହେଲେ ଫଳିଲେ କ'ଣ ହବ, ସେ ତ ଗୋଟେ ବି ରହୁନି, ସବୁ ଝଡ଼ି ଯାଉଛି ପାଚିକି। ଆଉ ଗୋଟେ ନୁହଁ, ବହୁତ ଗୁଡ଼େ ବି ହେଇଛି ଏଇଠି ଦେଖନ୍ତୁ, ଦେଖିଲେ ନା? ଆଉ ଏଇଠି ଆମର ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ଗୋଟେ ଚୋର ଲୁଚିଛି, ଗୋଟେ ଗଧ। ଏଇ ଯେତେବେଳେ ଶୋଇକି ଉଠୁଛନ୍ତି, ମୋବାଇଲ ଦେଖିବେ ଆଉ ଶୋଇବେ, ଆଉ ତାଙ୍କର କିଛି କାମ ନାହିଁ। ପୁଣି ଲାଜ କରିଛନ୍ତି। ଓହୋ, କି ଲାଜ ଲୋ ମା! ପୁରା ଖାଇ ଖାଇ ପେଟ ପୁରା ବାହାରି ସାରିଲାଣି, ପୋଟଳ ହେଇସାରିଲାଣି ମୋ ସ୍ୱାମୀ ନା। ହସୁନା, କ୍ୟାମେରା ଆଗରେ ପୁରା ସାଇଲେଣ୍ଟ, ନହେଲେ ଯୋଉ ଉଦ୍ଧତ ଲୋ ମା।
ହଁ।
ଗୋଟେ ପିମ୍ପଲ୍ସ ହେଇଛି, ଏଇଟା ଅଣ୍ଡା ଖାଇ ଖାଇ ଏମିତି ହେଇଛି ନା, ଚିକେନ ମଟନ ଡେଲି ଡେଲି ଖାଇ ଖାଇ।
ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ମୁଁ ଧିଙ୍ଗିରି ଛତୁ ଫ୍ରିଜରୁ କାଢ଼ିକି ନେଇକି ଆସିଛି। ଏ ଛତୁ ଗୁଡ଼ା ହଜବେଣ୍ଡ ଅନୁଗୁଳରୁ ନେଇକି ଆସିଥିଲେ ଆଉ ମୁଁ ଏବେ କାଟୁଛି, ଗୁଗୁଲ ଖାଇକି ସ୍କୁଲ ଯିବ ବୋଲି। ଆଉ ଏ ଛତୁ ଗୁଡ଼ା ନା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, କିନ୍ତୁ ବହୁତ ଟେଷ୍ଟି ଲାଗେ। ମୋତେ ତ ଏଇ ଛତୁ ଗୁଡ଼ା ବହୁତ ଭଲ ଲାଗେ। ୟାକୁ ସୋରିଷ ମସଲା ଦେଇକି ଲାଲ ଲାଲ କରି ଭାଜିଲେ ନା ବହୁତ ବଢ଼ିଆ ଲାଗେ, କିନ୍ତୁ ଗୁଗୁଲର ସେଇଟା ପସନ୍ଦ, ସେଥିପାଇଁ ମୁଁ ଖାଲି ତେଲ, ପିଆଜ, ଲୁଣ, ହଳଦୀ ଦେଇକି ଭାଜି ଦଉଛି। ଆଉ ଏମିତିରେ ବି ତ ଛତୁରୁ ବହୁତ ପାଣି ବାହାରେ, ସେଥିପାଇଁ ମୁଁ କିଛି ବି ପାଣି ଏଥିରେ ଦେଇନି, ସେମିତି ଘୋଡ଼େଇ ଦେଲି।
ତମେ କୁଆଡେ ଯାଇଥିଲ? କୁଆଡେ ଯାଇଥିଲୁ? ଏଇଟା କଣ? ଝଡ଼ି ଯାଉଛି। ଇସି, ମତେ ଦବୁ ଟିକେ? ଏଟା କଣ କରିବ? ତମେ 10ଟା ବାଜିଲାଣି, ଏତେବେଳେ ବ୍ରଶ କରିନ? ଆଁ, କଣ କରୁଥିଲ ଏତେବେଳୁ? 10ଟା ହେଲାଣି, କଣ କରୁଛ? ଆଁ, ଗଧ। କେତେ ପ୍ରକାର କୋଲଗେଟ ମାରିଛ? ସବୁଦିନ ଦି ଦିଟା କୋଲଗେଟ ମାରିକି ଦାନ୍ତ ଘଷୁଛନ୍ତି।
ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଛତୁଟା ପୁରା ସିଝି ସାରିଲାଣି, ଖାଲି ଟିକେ ଜଷ୍ଟ ଲାଲ ହେଇଗଲେ ମୁଁ ତାକୁ କାଢ଼ି ଆଣିବି। ତାପରେ ଗୁଗୁଲ ପଖାଳ ଭାତ ସହିତ ଖାଇବ। ଆଉ ଆମେ ତ କେହି ସକାଳେ ପଖାଳ ଖାଉନୁ, ସେଥିପାଇଁ ହଜବେଣ୍ଡ ଆମର ଏଠି ଚୁଡ଼ା, ଦହି, କଦଳୀ ଗୋଳେଇକି ଖାଉଛନ୍ତି। ଆଉ ଡୁଗୁଲକୁ ତ ଖୁଆଇଲେ ସେ ଖାଉନି, ଗୋଟେ ଅଲଗା ଗିନା ଆଣିକି କହୁଛି, ମୋତେ ଅଲଗା ସବୁ ଜିନିଷ ଦିଅ। ଆଉ ଏମିତିରେ ବି ଡୁଗୁଲର ଦହି ବହୁତ ପ୍ରିୟ, ସେଥିପାଇଁ ମୁଁ ଗିନାଟାରେ ତାକୁ ଦହି ଟିକେ ଦେଇ ମୁଁ ଭାବିଲି ଦହି ଟିକେ ଦେଇଦେଲେ ସେ ବସିକି ଖାଇବ, କିନ୍ତୁ ସେ ଡବଲ କାମ କରିଦେବାରେ କହୁଛି, ମାମା ମୋତେ ଚାମଚ ଦିଅ, ଚୁଡ଼ା ଦିଅ। ଯୋଉଠୁ ମୁଁ ନଦେଲି, ସେ ନିଜେ ନିଜେ ଯାଇକି ଷ୍ଟୋର ରୁମରୁ ଚୁଡ଼ା ନେଇକି ପଳେଇ ଆସିଲା।
ତାକୁ ଛୋଟ ଛୁଆ ବୋଲି ଭାବିବେନି, ସେ ସବୁ ଜାଣିଛି ଘରେ କୋଉଠି କଣ ରହେ ବୋଲି।
ଏଇଠି ଆପଣ ଦେଖିପାରୁଥିବେ, ଛତୁ ଭଜା ତ ପୁରା ରେଡି ହେଇଯାଇଛି ଆଉ ଗୁଗୁଲ ସ୍କୁଲ ନବା ପାଇଁ ରୁଟି ବି ରେଡି ହେଇଯାଇଛି।
ଆଉ ଏଇଠି ଛୋଟ ଛୋଟ ଆଳୁକୁ ମସଲା ଦେଇକି ଭଜା ହଉଛି। ଏ ଆଳୁ ଗୁଡା ସେଦିନ ବାପା ନେଇକି ଆସିଥିଲେ ଘରୁ। ଆମ ଘରେ ସମସ୍ତଙ୍କୁ ଏମିତି ମସଲା ଦେଇକି ଆଳୁ ଭାଜିଲେ ଭଲ ଲାଗେ, ଖାସ କରି ଗୁଗୁଲକୁ ବି ବହୁତ ବଢିଆ ଲାଗେ। ସେଥିପାଇଁ ସେ କହିଛି, ମାମା ମୁଁ ଆଜି ଟିଫିନରେ ଏଇ ମସଲା ଦେଇକି ଆଳୁ ଭଜା ନେବି। ସେ ପ୍ରାୟ ଟାଇମ୍ ବି ଏମିତି ମସଲା ଦେଇକି ଆଳୁ ଭଜା ନିଏ। ମାନେ ଘରର ସବୁ କାମ ସାରିକି ମୁଁ ଏବେ ବାହାରି ପଡ଼ିଛି ପୋଲିଓ ଦେବା ପାଇଁ। କାଲି ଯିଏ ଏଇ ସାଇଡ଼ର ଥିଲେ ଆଶା, ସେ ଆସିଥିଲେ କହିକି କାଲି ଡୁଗୁଲର ପୋଲିଓ ଅଛି, ତ ସେଇଥିପାଇଁ ଆଜି ଆମେ ବାହାରି ପଡ଼ିଛୁ ପୋଲିଓ ଦେବା ପାଇଁ। ପାଟିରେ ଆଜି ଅଛି କ'ଣ ଭିଟାମିନ୍ ଫିଟାମିନ୍ ଦେବେ ପାଇଁ ମୁଁ ବାହାରି ସାରିଲାଣି ଆଉ ଡୁଗୁଲ ବି ବାହାରି ସାରିଲାଣି, ଖାଲି ତା ବାବା ରେଡ଼ି ହେବେ ଆଉ ତାପରେ ଆମେ ସମସ୍ତେ ଯାଇକି ଦେଇ ଦେଇକି ପଳେଇ ଆସିବୁ। ଆଉ
ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଆମେ ସିଆଡ଼େ ବାହାରିବା ସମୟରେ ହଜବେଣ୍ଡ ଆମର ବାଥରୁମକୁ ସଫା କରି ପୁରା ଚକାଚକ ବନେଇ ଦେଇଛନ୍ତି ଆଉ ଏସିଡ୍ ବଟଲ ଦିଟାକୁ ଖାଲି କରିଦେଇଛନ୍ତି।
ନଖ କଣ ହେଇଛି? ଓହୋ, ତୋର କେମିତି ସବୁଦିନ ଖଣ୍ଡିଆ ହଉଛି? ଏ ହେ, ସାହିରେ କଣ କରିଛୁ? ଆଁ, କାଇଁ ପେନ୍ ଖାତା ନାଇଁ ତ? ଆମେ କଣ କରିବା? ଆମେ କଣ କରିବା? ଆଁ, ଧୋଇବୁ? ଧୋଇଲେ ଛାଡ଼ିବନି। ଆମେ କଣ କରିବା? କଣ କରିବା? ଉଁ, ଏ ଛାଡ଼ିବନି, ଧୋଇଲେ ଛାଡ଼ିବନି। ଦେଖ ଜିଦି କରୁଛି। ଆଁ, ଓକେ ବେବି।
ଗୁପଚୁପ ଖାଇବୁ? ହଁ, ଗୁପଚୁପ ଖାଇବାନି।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମେ ଏବେ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଯାଇଛୁ ଆଉ ଏବେ ଡୁଗୁଲକୁ ପୋଲିଓ ଦିଆହେବ। ତ ଫ୍ରେଣ୍ଡସ୍, ଡୁଗୁଲକୁ ପୋଲିଓ ଖୁଆଇବା ପରେ ଆମେ ଏବେ ଘରକୁ ପଳେଇ ଆସିଛୁ। ଯେହେତୁ ଅଧିକ ଜୋରରେ ଖରା ହେଉଛି, ସେଥିପାଇଁ ଆଜି ଆମେ ସମସ୍ତେ ମିଶିକି ପଖାଳ ଖାଇବୁ। ପଖାଳ ସହିତ ଖାଇବା ପାଇଁ ହଜବେଣ୍ଡ ସ୍ପେଶାଲ ଏଇ ଦହିରେ କ'ଣ ଗୋଟେ ଆଇଟମ୍ ବନେଇଛନ୍ତି। ଆଉ ଦହି ଦେଖିଲା ମାନେ ଡୁଗୁଲ ବସି ପଡ଼ିଲାଣି ଖାଇବା ପାଇଁ, ପୁଣି କହୁଛି ମୋତେ ଅଲଗା ଗୋଟେ ଜାଗାରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭ୍ଲଗରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।